ହାଏ ଫ୍ରେଣ୍ଡସ୍, ସମକୁ ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଜି ଆମେ ଏଇଟା ପାର୍କ ବୁଲି ଯାଉଛୁଁ, ଶାନ୍ତିବନର ପାର୍କ, ଯେନ୍ଟା ମୁଣିଂ ଜିପିରେ ଅଛେ। ତ ଚାଲ ଦେଖମା। ତ ଦେଖନ୍, ଏଇଟା ଆମେ ଯାଉଛୁଁ ବାଇକ୍ରେ, ଦେଖିପାରୁଥିବେ ରାସ୍ତା। ତ ମୁଣିଂ ପଞ୍ଚାୟତର ଶାନ୍ତିବନରେ ପାର୍କ ଅଛେ। ତ କେନ୍ତା ଅଛେ ପାର୍କରେ ଆପଣମାନକେ ସବୁ ଦେଖାମି। ଯଦି ଆମର ଭିଡ଼ିଓ ଭଲ ଲାଗ୍ବା, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରା ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍, ପାର୍କ ପାଖେ ପହଞ୍ଚି ଗଲୁ ନେ। ଏଇଟା ଅଛି ସେ ଜାଗା। ଦେଖନ୍, ବାହାରେ କେନ୍ତାରି ପେଣ୍ଟିଂ ମାନେ କରିଛନ୍, ସୁନ୍ଦର ଦିଶ ଭାବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଭିଡ଼ିଓକେ ଲୋକମାନଙ୍କର ସାଙ୍ଗେ ସେୟାର କରିବେ। ତ ଦେଖନ୍, ପହଞ୍ଚି ଗଲୁ ଆମେ। ଏଇଟା ହଉଛି ଗ୍ରାମୀଣ ଉଦ୍ୟାନ ଶାନ୍ତିବନ। ଦେଖନ୍, ଏବେ ବାଇକ୍ ବୁକା ରଖିଦେଲୁ ଆଉ ତାପରେ ଭଞ୍ଜା, ମୁଇଁ ଆଉ ଜୟଶ୍ରୀ କରି ବୁଲି ଆସିଛୁ। ବଡ଼ ଭଞ୍ଜା ଏଇଟା। ତ ଏବେ ପାର୍କ ଭିତରକେ ଯିମୁ, ପହିଲା ଟିକଟ କାଟମୁ ତାଲି। ଦେଖନ୍, ଏଇଟା ଗେଟ୍ ସାମ୍ନା ଦେଖୁଛେ, ଗ୍ରାମ୍ୟ ଉଦ୍ୟାନ ଶାନ୍ତିବନ, ମୁଣିଂ ଗ୍ରାମ ପଞ୍ଚାୟତରେ ଅଛେ। ଆଉ ଦେଖନ୍, ସେଟା ହଉଛି ଟିକଟ କାଉଣ୍ଟର, ଯେନ୍ଟାକି ଟିକଟ କାଟସନ୍। ତ ଏଇଟା ଦେଖନ୍, କେତେ ଟଙ୍କା ଲେଖା ଟିକଟ ଆଉ କେତେ ବଜାରୁ କେତେ ବଜେ ଖୋଲା ଅଛି ସବୁ ଲେଖା ହେଇଛେ। ଆଉ ଆମେ ଟିକଟ କାଟି ସାରନୁ। ଟିକଟ କାଟଲା ପରେ ଏଇଟା ଗେଟ୍ ଆଡ଼ୁ କରି ଯାଉଛୁ ଭିତରକେ ଦେଖି। ଦେଖନ୍, ଦେଖିପାରୁଥିବେ। ଆଉ ଏଇଟା ହଉଛି ଭିତରକେ ସମଲା ପରେ ତାର ଭିଉ ଦେଖ ପାର୍କର ଚାରିଆଡ଼େ। ପାଖେ ଯାଇକରି ସବୁ ଦେଖାମି ଆପଣମାନକେ। ତଥାପି ଦେଖନ୍, ଭିତରକେ ଆସିଲା ପରେ କେନ୍ତା ଦିଶୁଛି ଚାରିଆଡ଼େ, ବହୁତ ବଢ଼ିଆ ଲାଗଲା ଦେଖଲାକେ। ତ ଆଗକେ ଯିମା, ଆଗକେ ଆଉ କାଣା ଅଛେ ପାଖକୁ ଦେଖମା ସବୁ। ତ ଦେଖ, ଏଇଟା ଯାଉଛୁ, ଫୁଲ ଗଛ ମାନେ ଏଇଟା ଜଗେଇଛନ୍ ଆଉ ସୋ ଗଛ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା। ତ ଦେଖନ୍, ଏଇଟା ଫାଉଣ୍ଟେନ୍ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ, ପାଣି ପଡୁଛେ। ତ ପାଖେ ଯାଉଛେ, ଆପଣମାନଙ୍କୁ ଦେଖାମି, ବହୁତ ସୁନ୍ଦର ଭାବେ ବନେଇଛନ୍ ଫାଉଣ୍ଟେନ୍। ଦେଖନ୍ କେନ୍ତା ପାଣି ପଡୁଛି ଯେ। ଆଉ ତରା ତରା ଲାଇଟ୍ ବି ଲାଗିଛେ, ରାତିରେ ବହୁତ ସୁନ୍ଦର ଦିଶି ଲାଇଟ୍ ଲାଗଲା ବୋଇଲେ। ଏବେ ତ ଦିନ ବେଲେ ଆଜି ଜଣା ନାଇଁ ପଡ଼ବାର୍ ଲାଇଟ୍, ରାତିରେ ଭଲ ଦିଶୁଥିବା। ରାତି ତ ନେଇ ଆସିବାର କେବେ, ବାକି ରାତିରେ ଭଲ ଲାଗ୍ବା ଏନ୍ତା ଲାଗୁଛି। ବୋଲେ ଲାଇଟ୍ ମାନେ ପଡ଼ଲା ବୋଲେ ଲାଇଟ୍ ପକ୍ସରେ ପାଣି ବହୁତ ସୁନ୍ଦର ଦିଶବା। ଦେଖ, ପାଣି ଭିତର ଫାଉଣ୍ଟେନ୍ ଭିତରେ କେନ୍ତା ପାଣି ପଡୁଛି, ସଜା ହେଇଛି ଯେ। ଦେଖିପାରୁଥିବେ, ସାଇଡ୍ ଏଟା ଲାଇଟ୍ ଲାଗିଛି, ଲାଇଟ୍ ଅନ୍ କରିଛନ୍ ଏକା, ହେଲେ ଜଣା ନାଇଁ ପଡ଼ବା। କେନ୍ତା ଲାଗୁଛି ମାମା?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ ଆଜି।
ବଢ଼ିଆ ଲାଗୁଛି।
ହଏ।
ଦେଖିଥିଲ କେନ୍ତାଟା? ନା ନା ନା, ଦେଖିଥିଲ ହାଁ? ଭଞ୍ଜା ଦେଖୁଛନ୍। ହଁ, ଦେଖି ପାଖେ ଯାଅ, ପାଣି ଯିବ। ଦେଖ ଦେଖ, ଜିରାଫ, ଜିରାଫ ଦେଖ। ଦେଖନ୍, ସାମ୍ନାରେ କେନ୍ତା ଜିରାଫ ବନା ହେଇଛି, ଜିରାଫର ଷ୍ଟାଚ୍ୟୁ ମୂର୍ତ୍ତି ଲଗା ହେଇଛି। ପୁରା ସତର ଜିରାଫ ଏନ୍ତା ଏକା ଦିଶୁଛି। ବହୁତ ବଢ଼ିଆ ସଜେଇଛନ୍। ଆଉ ଦେଖନ୍, ଏଇଟା କେନ୍ତା ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ବି ଜଗେଇଛନ୍। ଛୋଟ ଛୋଟ ଅଛି ତାଲି, ଏବେ କରି ଏଇଟା ସଜା ହେଇଛେ, ସେଥିଲାଗି ଛୋଟ ଛୋଟ ଅଛି ତାଲି। ବଡ଼ ବଡ଼ ହେଲେ ଆଉ ସୁନ୍ଦର ଦିଶବା। ଦେଖନ୍, ସାଇଡ୍ ଏଇଟା ଗାଈ ଆଉ ବାଛୁରୀ କରି ଷ୍ଟାଚ୍ୟୁ ବନା ହେଇଛି, ମୂର୍ତ୍ତି ବହୁତ ସୁନ୍ଦର ଭାବେ। ସେଟା ବି ପାଖେ ଯିମି, ଆପଣଙ୍କୁ ଦେଖାମି। ଆଉ ସେନେ ଗୋଟେ ଲନ୍ ବି ବନାଇଛି, ଦେଖନ୍, ଦେଖିପାରୁଥିବେ ସୁନ୍ଦର ଲନ୍। ତ ଚାଲ ପାଖେ ଯିମା। ସତରଟା ବଲବେ ପୁରା ରିଏଲି ଏନ୍ତା ଦିଶୁଛେ। ଦେଖନ୍, ପୁରା ସତର ଗାଈ ପଟେ ଅଛି ଆଉ ତଲେ ତାର ବାଛୁରୀ ଅଛି ବଲବେ ନା ସୁନ୍ଦର ଦିଶୁଛି। ଦେଖନ୍, ଚାରିଆଡ଼ୁ ଆପଣମାନକେ ଦେଖୁଛେ ଭିଉ କେନ୍ତା ଦିଶୁଛି ଯେ। ଦେଖ, ଗାଈ କେନ୍ତାରି ଅଛି, ଠିଆ ହେଇଛି, ପୁରା ସତର ରଖା ହେଇଛି ବୋଲବି ଆର୍ ଭାବିନେ ଏନ୍ତା ଦିଶୁଛି ଯେ। ମତେ ବହୁତ ବଢ଼ିଆ ଲାଗଲା ଷ୍ଟାଚ୍ୟୁ। ଯେତେ ଷ୍ଟାଚ୍ୟୁ ଅଛି ସବୁ ଭିତରୁ ଏ ଗାଈ ଆଉ ବାଛୁରୀର ବହୁତ ବଢ଼ିଆ ଲାଗଲା ମତେ। ତ ଏଇନେ ଏବେ ଫଟୋ ମାନେ ବି ଟିକେ ହଉଁ ବୋଇଲୁ, ଆଉ ଏଇଟା ଫଟୋ ମାନେ ହଉଥିଲୁ। ଆଉ ଦେଖନ୍, ସାଇଡ୍ରେ ଗୋଟେ ବରଗଛ ଅଛି, ବହୁତ ବଡ଼ ବରଗଛଟେ, ପାର୍କ ଭିତରେ ଏକା ଅଛି। ଆଉ ସେନେ ଚାରିଆଡ଼େ ବି ବସବାର୍ ଲାଗି ବି ବନେଇଛନ୍ ଏଟା, ଦେଖିପାରୁଥିବେ। ଆଉ ଦେଖ, ସାଇଡ୍ରେ ଏଇଟା ହରିଣ ମାନେ ବନା ହେଇଛି, ହରିଣ ଷ୍ଟାଚ୍ୟୁ। ତ ମୂର୍ତ୍ତି ମାନେ ଦେଖନ୍ କେନ୍ତା ସୁନ୍ଦର ଦିଶୁଛେ। ମତେ ତ ବହୁତ ବଢ଼ିଆ ଲାଗଲା। ଚାରିଟା ହରିଣ ଦେଖନ୍, ଘାସ ଚରୁଛନ୍ ଦିପଟ ଆଉ ଦିପଟ ଠିଆ ଉଠି କରି ଦେଖୁଛନ୍। ଆଉ ତଲେ ଲନ୍ ବି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖବାକେ। ତ ପାଖେ ଯାସି ଟିକେ ବଇନି, ପାଖେ ଆସିଲେ ଆଉ ଛି ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା। ଚାରିଟା ହରିଣ ବନା ହେଇଛି ଯେ। ଦେଖନ୍, ଆପଣମାନକେ ବି ଆସିଲେ ବହୁତ ବଢ଼ିଆ ଲାଗ୍ବା। ତ ଏନ୍ତା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଆଉ ଏଇଟା ସାଇଡ଼୍ରେ ଦେଖ, ଏଇଟା ଖେଲବାର୍ ଲାଗି ଦୁଲି ମାନେ ବି ଅଛି, ସ୍ଲାଇଡ୍ ବନା ହେଇଛି। ଆଉ ଦେଖ, ସାଇଡ଼୍ରେ ବି ଏଇଟା ସୁଇଙ୍ଗ ବନା ହେଇଛି।
ତ ସେଟା ମାନେ ବି ଯିମା, ଟିକେ ଖେଲମା, ଭଲ ଲାଗ୍ବା। ଦେଖ, ଭଞ୍ଜା ପୁରା ଖୁସି କରି ଆଗେ ଆଗେ ଆସିଲେ ଆରୁ ବସିମି ବୋଇଲେ ଆରୁ ଦୁଲମି ବୋଇଲେ ଆରୁ ପାଖେ ଆଇଛନ୍। ଆଉ ଏଟା ନେଇ ବସି ପାରିଲେ ଯେ ତାଙ୍କର ମେଇକେ ଟିକେ ବସି ଧର ବୋଇଲେ ଆରୁ ଧରଲେ। ଆଉ ତାପରେ ତାଙ୍କର ମାଇଁ ଏଟା ଝୁଲେଇ ଦଉଛନ୍। ଦେଖନ୍, ଝୁଲୁଛନ୍ ଭଞ୍ଜା। ବହୁତ ଖୁସି ଥିଲା ଆଜି ଭଞ୍ଜା। ତାପରେ ଜୟଶ୍ରୀ ବି ବସଲେ ଆଉ ଟିକେ ଦୁଲସି ବୋଇଲେ ଆଉ ଦୁଲି ଝୁଲୁଛନ୍। ଆଉ ଦେଖନ୍, ଏବେ ଏଇଟା ମୁଇଁ ବସିଗଲି, ଏଇଟା ଭଞ୍ଜା ଆସିଲେ ସୁଟିଂ କରି, ମୁଇଁ ଆଉ ଜୟଶ୍ରୀ କରି ଦୁଲି ଝୁଲୁଛୁ। ଦୁଲିରେ ବହୁତ ବଢ଼ିଆ ଲାଗୁଥିଲା। ଦୁଲି ଝୁଲିବାକେ ତ ମତେ ବି ବହୁତ ଭଲ ଲାଗ୍ସି। ଆଉ ଏଇଟା ଦୁଲି ଝୁଲି ସାରିଲା ପରେ ଆଉ ଆଗକେ ଦେଖ, ଏଇଟା ସ୍ଲାଇଡ୍ ଅଛେ, ତ ସେନେ ସଲିମା ଚାଲ ବୋଇଲେ। ଭଞ୍ଜା ସବୁଥାନେ ଆଗ ଆଗ ନେ ଖୁସି ଅଛନ୍ କିନି ବେଶୀ, ହେଥିଲାଗି। ଦେଖନ୍, ଏଇଟା ଚଢୁଛନ୍ ଆଗ ଆଗ। ମୁଇଁ ବୋଇଲି ଧୀରେ ଧୀରେ ଚଢ଼, ନହେଲେ ପଡ଼ିଯିବ ବୋଇଲା, ଏଟା କଲେ କଲେ କରି ଚଢୁଛନ୍। ଆଉ ତାଙ୍କର ସାଙ୍ଗେ ଜୟଶ୍ରୀ ବି ଚଢୁଛନ୍, ସେ ଲୋକ ବି ସରଲିମି ବୋଇଲେ। ଆଉ ଦେଖୁନ୍, ଏଇଟା ଭଞ୍ଜା ଏବେ ସରଲିବେ, ତାପରେ ଜୟଶ୍ରୀ ବି। ଦେଖନ୍, ଡରି ଡରି କରି ଭଞ୍ଜା ସରଲୁଥିଲେ, ପଡ଼ିଯିମି ବି ବୋଲିକରି। ତାପରେ ଦେଖ, ଏଇଟା ଜୟଶ୍ରୀ ବି କେନ୍ତା ସରଲୁଛନ୍। ଆର୍ ଥରେ ଦେଖ, ଭଞ୍ଜା ଚଢ଼ି ଯାଉଛନ୍ ଖୁସି ହେଇକରି। ତାପରେ ମୁଇଁ ବି ଟିକେ ଯାଏସିଁ ଚଢ଼ମି, ସରଲିମି, ମତେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ମୁଇଁ ବି ଏଇଟା ଚଢ଼ୁଛେଁ ସରଲିବା ଲାଗି। ମତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସରଲିବାକେ। ଦେଖନ୍, ଏବେ ସରଲିମି। ତ ସରଲି ସାରିଲା ପରେ ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଗୋଟେ ଇଆଡ଼େ ସ୍ଲାଇଡ୍ ଅଛେ, ଏଠି ଅଲଗା ହିସାବ ବନେଇଛନ୍। ତ ଏଇନେ ବି ଟିକେ ସରଲି ବୋଇଲେ ଭଞ୍ଜା ଏଟା ପହିଲା ସରଲୁଛନ୍। ଦେଖନ୍, ଡରି ଡରି କରି। ଦେଖନ୍ କେତେ କଲେ କଲେ ଅଧା ଦୂର ଆସିଲେ ଆର୍ ଉତରି ଦେଲେ। ତାପରେ ଏଟା ଜୟଶ୍ରୀ ବି ସରଲୁଛନ୍, ଦେଖନ୍। ତାପରେ ମୁଇଁ ବି ଯାଏସିଁ ଟିକେ ସରଲିମି ବୋଇଲେ, ଆଉ ଏଇଟା ମୁଇଁ ବି ଏଇଟା ଚଢୁଛେଁ, ଦେଖନ୍। ଆଉ ଏବେ ଏଇଟା ମୁଇଁ ବି ସରଲୁଛେଁ। ଦେଖନ୍, ଏଇଟା ଗୋଟେ ଅଲଗା ଏକା ଲାଗୁଥିଲା, ଅଲଗା ହିସାବରେ ଟିକେ ବନା ହେଇଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସ୍ଲାଇଡ୍ରେ ଖେଳି ସାରିଲା ପରେ ଇଆଡ଼େ ସାଇଡ଼୍ରେ ଦେଖ, ଏଇଟା ଛୋଟ ଛୋଟ ପାହାଡ଼ ଭଳିଆ ବନା ହେଇଛି। ଆଉ ଏଟା ଡଷ୍ଟବିନ୍, ଭଞ୍ଜା ଦେଖ ଡଷ୍ଟବିନ୍ ଦେଖନ୍ ବୋଲି କରି ମତେ କହୁଥିଲେ। ଆଉ ଦେଖ, ଏଇଟା ଫୁଲ ଗଛ ମାନେ କେନ୍ତା ସଜେଇଛନ୍, ଧାଡ଼ିକେ ଧାଡ଼ି ରଖିଛନ୍। ଏଇଟା କହୁଥିଲି, ଦେଖନ୍, କେନ୍ତା ଛୋଟିଆ ପାହାଡ଼ ଭଳିଆ ମାଟିକି ଏଇଟା କରିକି ଯେନ୍ ସଜେଇଛନ୍ ଲନ୍ ଭଳିଆ, ତ ବହୁତ ବଢ଼ିଆ ଦିଶୁଛେ। ଦେଖନ୍, ଏନେକେ ଆଇଛୁ। ଆଉ ଏନେ ଗଛ ମାନେ ବି ଅଛି, ତ ବହୁତ ବଢ଼ିଆ ଲାଗୁଛି। ଛୋଟ ଫୁଲ ଗଛ ମାନେ ଛୋଟ ଛୋଟ ଅଛି ତାଲି, ବଡ଼ ବଡ଼ ହେଲେ ବହୁତ ସୁନ୍ଦର ଦିଶବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ଆଗଟା ବଟରଫ୍ଲାଏ ଅଛି, ପ୍ରଜାପତି ବହିନୀ। ଆଉ ଚାଲ ସେନେକି ଯିବା ବହିନୀ। ଦେଖ, ଭଞ୍ଜା ଆଗେ ଆଗେ ଦୌଡ଼ି ଆସିଲେ ଆଉ ସେନେକି ଠିଆ ଉଠି ହେଇଛନ୍। ଦେଖନ୍, ଦେଖିପାରୁଥିବେ କେନ୍ତା ସୁନ୍ଦର କରି ବନେଇଛନ୍ ପ୍ରଜାପତି। ଆଉ ସେନେ ବସବାର୍ ଲାଗି ବି ବନା ହେଇଛେ, ସେନେ ଫଟୋ ବି ଉଠେଇ ପାରବେ ଆଉ ବସେଇ ପାରବେ ବସିକରି। ତ ଦେଖ, ଏଟା ଭଞ୍ଜାର ଫଟୋ ଉଠିଲେ। ଆଉ ମୁଇଁ ବି ଏଟା ପାଖେ ଟିକେ ଆସିଲି ଆଉ ଦେଖୁଥିଲି। ଜୟଶ୍ରୀ ବସିଛନ୍, ଦେଖ, ବହୁତ ବଢ଼ିଆ କରି ବନେଇଛନ୍। ଆଉ ତାର ପଛ ଆଡ଼େ ଦେଖନ୍, ଏଟା ଯେନ୍ କାନ୍ଥ ଅଛେ, ବାଢ଼ା ନେ ଏଟା ପେଣ୍ଟିଂ କରି ସଜେଇଛନ୍ ବହୁତ ବଢ଼ିଆ କରି। ତ ଦେଖ, ଏଟା ବୁଲି ସାରିଲୁ ଆଉ ଅଲଗା ଆଡ଼େ ଯିମା, ଚାଲ ଦେଖମା ଆଉ କାଣା କାଣା ଅଛି। ତ ଦେଖନ୍, ଯାଉଛୁ। ଏଟା ଦେଖ, ଜିରାଫର ତଲେ ଆସିଲେ ଆର୍ ଭଞ୍ଜା କେନ୍ତା ଠିଆ ଉଠେଇଛନ୍, ମତେ ଫଟୋ ଗୋଟେ ଉଠ ବୋଇଲେ। ଆଉ ବହୁତ ବଡ଼ ଷ୍ଟାଚୁଟେ ଏଇଟା ବନେଇଛନ୍, ଦେଖନ୍। ଆଉ ଗୋଟେ ସାଇଡ୍ରେ ଲେଖା ହେଇଛେ "I love Muring GP", ଯେନ୍ଟାକି I ଲେଖା ହେଇଛେ, ଦିଲ ବନା ହେଇଛେ ଆଉ ମୁଡ଼ିଙ୍ଗ ଜିପି ଲେଖା ହେଇଛେ। ତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତର ଶାନ୍ତିବନରେ ଏଇ ପାର୍କଟା ଅଛେ, ସେଥିଲାଗି। ତ ଏଇଟା ଦେଖ, ସାଇଡ୍ରେ ହାତୀ ଦୁଇ ପଟ ବନା ହେଇଛେ, ହାତୀର ମୂର୍ତ୍ତି ବି ଷ୍ଟାଚୁ। ତ ଭଞ୍ଜା ଦେଖ, ଏଟା ପୁରା ଖୁସି କରି ଇନେ ବସିଥିନୁ, ଟିକେ ଭଲ୍ ନାଇଁ ଲାଗୁଥି ତ ଯେ ଭଞ୍ଜା ବୋଇଲେ, ମାମା ଟିକେ ଦେଖିଯିମି, ଡାଇନୋସର ଗୋଟେ ଅଛି ବନା ହେଇଛେ ଏଟା ବୋଇଲେ, ଆଉ ଏକଲା ଏଟା ଦୌଡ଼ି ଦୌଡ଼ି ଗଲେ ଦେଖନ୍, ଆଉ ଛି ଛି ଦେଖୁଛନ୍। ଆମେ ଏଟା ଜୟଶ୍ରୀ ମୁଇଁ ବସିଥିଲୁ ଇନେ, ବେଞ୍ଚ ବନା ହେଇଛେ ଯେ ସେନେ ଏଟା ଭଞ୍ଜା ଗଲେ। ମାନେ ଆଜି ବହୁତ ଖୁସି ଅଛନ୍, ପାର୍କ ଦେଖିଯିମି ଦେଖିଯିମି ବୋଲିକରି ବହୁତ କହୁଥିଲେ। ତ ପାର୍କ ଏଟା ବୁଲେଇ ଆଣିଥିଲି, ତ ସେଥିଲାଗି ବହୁତ ଖୁସିରେ ଅଛନ୍ ଆଜି। ସେଥିଲାଗି ଏଟା ଗଲେ ଆଉ ଚାରିଆଡ଼େ ଦେଖି ଦେଖୁଛନ୍। ଆଉ ଦେଖି ସାରିଲା ପରେ ଫେର୍ ପଲେଇ ଆଉଛନ୍। ଦେଖ, ବହୁତ ବଢ଼ିଆ ଲାଗୁଛେ ଆଜି ପାର୍କରେ ବି ବୁଲବାର୍ ଲାଗି। ଦେଖ, ମୋର୍ ପାଖ୍କେ ଆଇଲେ ଟିକେ ପଚରାସି କେନ୍ତା ଲାଗଲା ଯେ। ଆଜି ପାର୍କ ବୁଲେଇଛ, କେନ୍ତା ଲାଗୁଛେ ମାମା?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ?
ହଏ।
କାଣା କାଣା ଦେଖିଲ?
ହାତୀ, ତାପରେ ହେଲା ଦୁଲି, ଜେବ୍ରା, ତାପରେ ହେଲା।
ଦୁଲି ମାନେ ବସଲେ କେନ୍ତା ଲାଗଲା?
ଭଲ୍ ଲାଗଲା।
ଦୁଲି ମାନେ?
ହଏ।
ଆଉ ହାତୀର ଯେନ୍ ଷ୍ଟାଚୁ ମାନେ ବନେଇଛନ୍, ମୂର୍ତ୍ତି ମାନେ, ସେଟା ଦେଖିଲେ କେନ୍ତା ଲାଗଲା?
ଭଲ୍ ଲାଗଲା।
ଭଲ୍ ଲାଗଲା?
ହଏ। ଡାଇନୋସର।
ଡାଇନୋସର ଭଲ ଲାଗଲା?
ହଏ।
ଆର୍ କାଣା ଦେଖିଲ? ଗାଈ ଦେଖିଲ?
ହଏ।
ଗାଈ ଆର୍ ବାଛୁରୀ।
ହଏ, ହେଲିପ୍ୟାଡ୍।
ଇଆଡ଼େ ଦେଖ ଆର୍ କହ। ଭଲ।
ଆରୁ ଗଛ ମନକେ ଦେଖଲା ବି ଭଲ୍ ଲାଗ୍ସି, ଫୁଲ୍ ମାନେ ଦେଖନି।
ଦେଖୁନ୍, ଆପଣମାନକେ ଦେଖଉଛେଁ ଡାଇନୋସର କେନ୍ତା ବନା ହେଇଛେ। ଦେଖୁନ୍, ତାର ଦାନ୍ତ ଆଉ ଜିଭ ପୁରା ସତ ଡାଇନୋସର ବୋଲବେ, କେନ୍ତା ଷ୍ଟାଚୁ ବନେଇଛନ୍ ଯେ ଏଇଟା ମୂର୍ତ୍ତି। ମତେ ତ ବହୁତ ବଢ଼ିଆ ଲାଗଲା ଡାଇନୋସର। ଦେଖୁନ୍, ପୁରା ସତ ଡାଇନୋସର ଭଳିଆ ଆସିଛେ। ଆଉ ଦେଖୁନ୍, ଏଇଟା କେନ୍ତା ଚଢ଼େଇ ମାନେ ବନେଇଛନ୍। ଗୋଟେ ଗଛ ଅଛି ଆଉ ଗଛରେ ଚଢ଼େଇ ଚାରପଟ ବସିଛନ୍। ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖ, ସାଇଡରେ ଗୋଟେ ଜେବ୍ରା ବନା ହେଇଛେ। ତ ପୁରା ସତରେ ଜେବ୍ରା ଏନ୍ତା ଦିଶୁଛେ, ଦେଖିପାରୁଥିବେ। ବହୁତ ବଢ଼ିଆ କରି ବନେଇଛନ୍ ଷ୍ଟାଚୁ। ଆଉ ସେଟା ଦେଖିଲା ପରେ ଏଇଟା ଆଗକେ ଯାଉଛୁ। ଦେଖ, ଏଟା ଭଞ୍ଜା ଆସୁଛନ୍। ତ ଚାଲ ଦେଖମା। ଆଉ ଏଇଟା ଦେଖ, ହାତୀ ଦୁଇ ପଟ, ଗୋଟେ ବଡ଼ ହାତୀ ଆଉ ଗୋଟେ ଛୋଟ ହାତୀ। ତ ଭଞ୍ଜାଟା ମତେ ଫଟୋ ଗୋଟେ କାଟ ମାମା ବୋଇଲେ ଆଉ ଠିଆ ଉଠି ଯାଇଛନ୍। ଦେଖ, ବହୁତ ସୁନ୍ଦର ହେଇଛେ। ଛୋଟ ହାତୀ ବହୁତ ବଢ଼ିଆ ଦିଶୁଛେ, ମତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭଞ୍ଜା ସବୁ କାନ ମନକେ ଆଙ୍ଗ ମନକେ ଟିକେ ଦେଖି ଦେଖୁଛନ୍ ଭଲ କରି, ସତର ହାତୀ ଭଳିଆ ଦିଶୁଛି ଏକା। ତାପରେ ଏଟା ଫଟୋ ଉଠେଉଛନ୍ ଜୟଶ୍ରୀ ଆଉ ଭଞ୍ଜା ଆସିଲେ। ଆଉ ଦେଖ, ହାତୀର ତା ଦାନ୍ତକେ ଧରିଛନ୍। ଆଉ ସେଟା ବୁଲି ସାରିଲୁ, ବହୁତ ବଢ଼ିଆ ଲାଗଲା ହାତୀ ବି ଦେଖବାକେ ଷ୍ଟାଚୁ। ଆଗକେ ଯାଉଛନ୍ ଦେଖ। ଆଉ ଏଟା ଦେଖ, ଦୁଲି ଅଛି, ଏଟା ଛୁଆମାନଙ୍କର ଦୁଲି। ତ ଭଞ୍ଜା ବସମି ବୋଇଲି ଆଉ ବସଲେ ଯେ ଏଟା ଜୟଶ୍ରୀ ଦୁଲେ ଦଉଛନ୍। ଦେଖନ୍, ବହୁତ ସୁନ୍ଦର ଭାବେ ବନେଇଛନ୍ ଏଟା ଛୁଆମାନେ ଖେଲବା ଲାଗି, ବହୁତ ବଢ଼ିଆ ହେଇଛେ। ତ ଏଟା ଜୟଶ୍ରୀ ଦେଖନ୍ ଦୁଲଉଛନ୍। ଆଉ ଦେଖନ୍, ଦୁଲି ବସି ସାରିଲା ପରେ ଏଇଟା ପାଖେ ଗୋଟେ ଟାଙ୍କି ବନା ହେଇଛେ, ଯେନ୍ଟାକି ମାଛ ଛାଡ଼ିଛନ୍, ସେଟା ଟିକେ ଦେଖି ଯାଇଥିଲୁ। ଛୋଟ ଛୋଟ ହେଇଛେ ମାଛ ମାନେ ଅଛି। ଆଉ ଏଟା ବୁଲି ସାରିଲୁ ଚାରିଆଡ଼େ। ତ ଏବେ ଯାଉଛୁ ନେ, ଏଇଟା ବାହାରୁଛୁ ନେ। ତ ବାହାରେ ଗୋଟେ ବନ୍ଦ ଅଛେ, ଯେନେକି ଭଗବାନ ଶିବଙ୍କର ତାଙ୍କର ମୂର୍ତ୍ତି ବନା ହେଇଛେ। ତ ସେଟା ଦେଖି ଯିମୁ। ତ ପାର୍କ ଭିତରୁ ବାହାରକେ ବାହାରିଲୁ, ଦେଖନ୍, ଦେଖିପାରୁଥିବେ। ଆଉ ଏଇଟା ଯାଉଛୁ ଶିବ ମୂର୍ତ୍ତି ଦେଖି, ଯେନ୍ଟାକି ସେ ବନ୍ଧରେ ଅଛେ, ବନେଇଛନ୍। ତ ଚାଲ ଦେଖାମି ଆପଣମାନକେ କେନ୍ତା ବନେଇଛନ୍, ବହୁତ ବଡ଼ ମୂର୍ତ୍ତିଟେ। ଆଉ ସେ ବନ୍ଧରେ ବୋଟିଂ କରବାର୍ ଲାଗି ବୋଟିଂର ସୁବିଧା ବି ଅଛେ। ତ ଡଙ୍ଗା ବି ଲଗେଇଛନ୍ ସେନେ, ବୋଟିଂ କରିପାରିବେ। ତ ଦେଖନ୍, ଦେଖିପାରୁଥିବେ ଆଗଆଡ଼େ ବନ୍ଦ ଅଛେ। ଆଉ ଏଟା ଦେଖନ୍, ଭଗବାନ ଶିବଙ୍କର ମୂର୍ତ୍ତି ବନା ହେଇଛେ। ଆଉ ସାଇଡରେ ଏଟା ଡଙ୍ଗା ଅଛେ ବୋଟିଂ କରବାର୍ ଲାଗି। ତ ଦେଖନ୍, କା ସୁନ୍ଦର କରି ବନେଇଛନ୍, ବହୁତ ବଡ଼ ମୂର୍ତ୍ତିଟେ। ତ ପାଖେ ଯିମା, କେନ୍ତା ଅଛି ଦେଖାମି ଆପଣମାନକେ ଭଗବାନ ଶିବଙ୍କର ମୂର୍ତ୍ତି। ତଲେ ଦେଖ, ଲେଖା ହେଇଛି ଓମ୍ ନମଃ ଶିବାୟ। ତାପରେ ଉପରେ ବନା ହେଇଛି ମୂର୍ତ୍ତି ଭଗବାନ ଶିବଙ୍କଟା, ଯେନ୍ଟାକି ହାତେ ଗୋଟେ ତ୍ରିଶୂଲ ଧରିଛନ୍ ଆଉ ବସିଛନ୍। ତ ଉପରେ ଟିକେ ବି ଚଢ଼ସି। ତ ଏଇଟା ପଛଆଡ଼େ ତାର ବନା ହେଇଛି ବହୁତ ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍, ଆପଣଙ୍କୁ ଦେଖଉଛେ କେନ୍ତା ସୁନ୍ଦର କରି ବନେଇଛନ୍। ଉପରେ ଦେଖ, ମା ଗଙ୍ଗା ବି ବହୁଛନ୍, ଯେନ୍ଟା ବନେଇଛନ୍ ସେଟା। ଆଉ ଦେଖ, ଏଟା ସାଇଡରେ ପାଣି ଅଛି ବନ୍ଧରେ। ଦେଖି ସାରିଲୁ ଆଉ ପଳେଇ ଆସୁଛୁ ନା। ଆଉ ଏଇ ବନ୍ଧରେ ବହୁତ ପାଣି ରହିସି, ଏବେ ଟିକେ ଶୁଖି ଯାଇଛି, କମ୍ ଅଛି। ତ ଦେଖନ୍, ଏଟା ପଳେଇ ଆସୁଛୁ। ଆଗେ ଗୋଟେ ମନ୍ଦିର ଅଛି, ଯେ ରାଧାକୃଷ୍ଣ ମନ୍ଦିର। ତ ସେଟା ବି ଆପଣମାନଙ୍କୁ ଦେଖାମି, ଚାଲ। ଏ ପାଖେ ଏକା ଅଛି, ପାର୍କ ପାଖେ, ଶାନ୍ତିବନରେ। ତ ଚାଲ ଦେଖମା। ଦେଖିପାରୁଥିବେ ଏଇଟା ସେ ମନ୍ଦିର ଭଗବାନ ରାଧାକୃଷ୍ଣଙ୍କର। ଦେଖନ୍, ଏଟା ବନ୍ଦ ଅଛି ମନ୍ଦିର, ଲକ୍ କରିଛନ୍। ତ ଏଇଟା ବାହାରୁ ଆପଣମାନଙ୍କୁ ଦେଖଉଛେଁ ବନେଇଛନ୍। ଜୟଶ୍ରୀ ଆଉ ଭଞ୍ଜା କରି ବି ବୁଲି ଯାଇଛନ୍। ଆଉ ବୁଲି ସାରିଲୁ ଆଉ ଏଇଟା ଘରକେ ଆସୁଛୁ ନା। ପାର୍କ ବୁଲି କରି ବହୁତ ବଢ଼ିଆ ଲାଗଲା ଆମକେ। ତ ବୁଲି ସାରିଲା ପରେ ଏଇଟା ଯାଉଛୁ ନା। ଆଜିର ଆମର ଏଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗିছে, আমার ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯାହାଦ୍ୱାରା କି ଆମେ ବି ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ମୁ ଆପଣମାନଙ୍କର ପାଖେ ଜଲ୍ଦି ପହଞ୍ଚି ପାରବା। ଆଉ ଭିଡ଼ିଓ ଯଦି ଭଲ ଲାଗିছে ଗୋଟେ ଲାଇକ୍ କରିବେ ଆଉ ଲୋକମାନଙ୍କର ସାଙ୍ଗେ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ।